ନୃଶଂସ, ନିର୍ମମ, ଅମାନୁଷିକ। ଏ କି ପ୍ରକାର ମାନସିକତା? ନିରୀହ ଜୀବ ପାଟି ଖୋଲୁନି, ପ୍ରତିବାଦ କରିପାରିବନି, ଆଉ ଏ ନିଷ୍ଠୁର ମଣିଷ ଯା ନାଇଁ ତାହା କରିବ। ରାସ୍ତାରେ ଶୋଇଥିବା ଗାଈ ଉପରେ ଟ୍ରକ୍ ଚଢ଼ାଇ ଦେଉଛି ଡ୍ରାଇଭର। ଟିକେ ଭଲ ଭାବେ ଦେଖନ୍ତୁ ଆପଣ ଏ ଦୃଶ୍ୟକୁ, ଟ୍ରକ୍ଟି କିଭଳି ମାଡ଼ି ଆସୁଛି, ଗାଈ ଉପରେ ଜାଣି ଶୁଣି କିଭଳି ଟ୍ରକ୍ଟି ଚଢ଼ାଉଛି ତାହା ଦେଖନ୍ତୁ। ସିସିଟିଭିରେ ଏହି ଭିଡ଼ିଓଟି କଏଦ ହୋଇଥିବା ବେଳେ ସୋସିଆଲ ମିଡିଆରେ ଏହା ଘୁରି ବୁଲୁଛି। ବର୍ତ୍ତମାନ ଯାଜପୁର ଜେନାପୁର ଥାନା ମୁକୁନ୍ଦପୁର ଗାଁ ରାସ୍ତାରେ ଏହି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ତେବେ ଟ୍ରକ୍ଟି ଅଞ୍ଜିରା ପଞ୍ଚାୟତ ବାଲିସାହିର ହୋଇଥିବା ବେଳେ ଡ୍ରାଇଭର ଜଣକ ରାମ ସାହୁ ବୋଲି ଜଣାପଡ଼ିଛି। ଏ ନିଷ୍ଠୁର ଡ୍ରାଇଭର ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଉଠିଛି। ତେବେ ଓଡ଼ିଶା ପୋଲିସକୁ ଏହି ଘଟଣା ଟ୍ୱିଟ୍ ପରେ ଯାଜପୁର ଏସ୍ପିଙ୍କୁ ଏହାର ତଦନ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ ସେଭେନରେ ଏକ୍ସକ୍ଲୁସିଭ ଦୃଶ୍ୟ ଯେ କିଭଳି ଭାବେ ଟ୍ରକ୍ଟି ଆଗକୁ ଆଗକୁ ମାଡ଼ି ଆସୁଛି, ଗାଈଟି ସେଠାରେ ଶୋଇ ରହିଛି, ତେଣୁ ଟ୍ରକ୍ର କିନ୍ତୁ ହୋସ୍ ନାହିଁ, ସେ ମଧ୍ୟ ଆଗକୁ ଚଢ଼ାଇ ଦେଇ ଯାଉଛି। ଗାଈ ଉପରେ ଏଭଳି ଭାବେ ବ୍ୟବହାର ବା ଗାଡ଼ି ଚଢ଼ାଇବା, ଟ୍ରକ୍ ଚଢ଼ାଇବା ପାଇଁ ବର୍ତ୍ତମାନ ଦାବି ଉଠୁଛି, କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ଡ୍ରାଇଭର କିଏ, ଏ ମାନସିକତାକୁ ନେଇ ସୁରେନ୍ଦ୍ର ଶ୍ୟାମଲ ରହୁଛନ୍ତି ଯାଜପୁର ପ୍ରତିନିଧି। ସୁରେନ୍ଦ୍ର, ଯେତେବେଳେ ଏଇ ସିସିଟିଭି ଫୁଟେଜ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏହା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଦିଗରେ ତଦନ୍ତ କ'ଣ ଚାଲିଛି? ଏସ୍ପିଙ୍କୁ ମଧ୍ୟ, ଯାଜପୁର ଏସ୍ପିଙ୍କୁ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୂଚନା କ'ଣ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଏବଂ ଅମାନୁଷିକ ଭାବରେ ଗୋଟେ ଘଟଣା ଘଟିଛି। ଆମେ ଯାହା କହିପାରିବା ଯେ ବିଳମ୍ବିତ ରାତିରେ ଯାହା ସିସିଟିଭି ଫୁଟେଜରୁ ଜଣାପଡ଼ୁଛି ଯେ ଏକ ଗାଡ଼ି ଏବଂ ଡ୍ରାଇଭର ଯିଏକି ଗୋଟେ ଗୋରୁ ଗାଈ ଉପରେ ଚଢ଼େଇ ଦେବା ଘଟଣା ନିହାତି ଭାବରେ ନିନ୍ଦନୀୟ ଘଟଣା ଏବଂ ଦୁଃଖଦ ଘଟଣା। ଏବଂ ଜାଣିଶୁଣି, ତା ପୁଣି ଅଜାଣତ ନୁହେଁ, ଜାଣିଶୁଣି ଗାଈ ଉପରେ ଗାଡ଼ିଟି ଚଢ଼େଇ ଦେଉଛି ଏବଂ ତାଙ୍କୁ ମାରି ଦିଆଯାଉଛି। ତେଣୁ ନିହାତି ଭାବରେ ଗୋଟେ ଦୁଃଖ ଘଟଣା। ଏବେ ଘଟଣା ଘଟିଛି ଯାଜପୁର ଜେନାପୁର ଥାନା ରହିଛି ମୁକୁନ୍ଦପୁର ଗାଁରେ ଏଭଳି ଗୋଟେ ଘଟଣା ଘଟିଛି ଏବଂ ତାକୁ ନେଇକି ବର୍ତ୍ତମାନ ପାଇଁ ଯେଉଁ ଡ୍ରାଇଭର ଜଣକ ଗାଡ଼ି ଚଢ଼େଇଛନ୍ତି ଏ ଗାଈ ଉପରେ, ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରାଯାଇଛି। ଅନ୍ୟପଟେ ଏ ଗାଡ଼ି କାହାର, ଏ ଡ୍ରାଇଭର କିଏ, ତା ନାଁ କ'ଣ ଏବଂ ସେ କେଉଁ ଅଞ୍ଚଳରେ ମଧ୍ୟ ତଦନ୍ତ କରାଯାଉଛି। କାରଣ ଆମେ ଯାହା ସୂଚନା ଆମ ପାଖକୁ ଆସିଛି ଯେ ଏ ଗାଡ଼ି ଯେତେବେଳେ ଗାଡ଼ି ମଧ୍ୟରାତ୍ରିରେ ବା ବିଳମ୍ବିତ ରାତ୍ରିରେ ଗାଈ ଉପରେ ଚଢ଼େଇ ଦେଇଥିଲେ ଗାଡ଼ିଟି ଏବଂ ତାକୁ ନେଇକି ବର୍ତ୍ତମାନ କିଛି ଯୁବକ ଯେଉଁ ରହିଛି, ସ୍ଥାନୀୟ ଯୁବକ ମଧ୍ୟ ଟ୍ୱିଟ୍ କରିଥିଲେ ଏବଂ ଓଡ଼ିଶା ପୋଲିସ ମଧ୍ୟ ଯାଜପୁର ଏସ୍ପିଙ୍କୁ ଇନକ୍ୱାରି ବା ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯାହାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯଦିଓ ସୂଚନା ଆସିନାହିଁ ଯେ ସେ କେଉଁ ଅଞ୍ଚଳର ଗାଡ଼ି ଏବଂ ସେ ଡ୍ରାଇଭର କିଏ, କେଉଁ ଭଳି ଭାବରେ ତାଙ୍କୁ କାହିଁକି ଚଢ଼ା ମାନେ ଗାଈ ଉପରେ ଚଢ଼େଇ ଦିଆଯାଉଛି, ତା ଭାବେ ଗୋଟେ ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ଏବଂ ଏ ଯେଉଁ ଡ୍ରାଇଭର ଯେ ଏଭଳି କାମ କରିଛି ତା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି ହୋଇଛି। ଦେଖନ୍ତୁ, ଅନ୍ୟପଟେ ଦେଖିବା ଯେ ବାରମ୍ବାର ଗୋରୁ ଗାଡ଼ି ଚାଲାଣ ହେଉଛି ବାହାର ରାଜ୍ୟକୁ, କିନ୍ତୁ ତାକୁ ମଧ୍ୟ ଅନେକ ଲୋକ ମଧ୍ୟ ଉଦ୍ଧାର କରୁଛନ୍ତି। ସ୍ଥାନୀୟ ଲୋକ କଥା କୁହନ୍ତୁ, ପୋଲିସ ସାହାଯ୍ୟରେ ମଧ୍ୟ ଉଦ୍ଧାର କରାଯାଉଛି। କିନ୍ତୁ ଆଜିର ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଯେ ଜାଣିଶୁଣି ଜଣେ ଡ୍ରାଇଭର ଯେ ଅମାନୁଷିକ ଭାବରେ ଗୋଟେ ଗାଈ ଉପରେ ଚଢ଼େଇ ଦେଉଛି ଟ୍ରକଟି ଏବଂ ଗାଡ଼ିଟିକୁ, ଯେଉଁଥିରେ ଗାଈଟି ମୃତ୍ୟୁବରଣ କରିଛି। ଏବଂ ଏ ଘଟଣାକୁ ନେଇ ମଧ୍ୟ ଜେନାପୁର ଥାନା ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ସେ ପ୍ରକୃତରେ ସେ ଗାଡ଼ି କେଉଁ ଅଞ୍ଚଳର, କିଏ ଚଲାଉଥିଲା, ସେ ଡ୍ରାଇଭର କିଏ, ତାଙ୍କ ନାଁ କ'ଣ, ତା
ଏବେ ଯାଏ ସେଇ ଟ୍ରକକୁ ମଧ୍ୟ ଠାବ କରାଯାଇନି କି ସୁରେନ୍ଦ୍ର, ଯେ ଏଇ ଟ୍ରକଟି କେଉଁ ଅଞ୍ଚଳର ଯେ ଆପଣ କହୁଛନ୍ତି ଏବଂ ଟ୍ରକଟି କେଉଁଠାରୁ ଆସୁଥିଲା, ଏଇ ଟ୍ରକ୍ ଯଦି କହିବା ଟ୍ରକର ଡ୍ରାଇଭର କିଏ, ସେ ନେଇ ନମ୍ବର ଇଏରୁ କିଛି ଜଣା ପଡୁଛି କି, ସୂଚନା ସେ ନେଇ କିଛି ରହୁଛି?
ଦେଖନ୍ତୁ, ଯେହେତୁ ବିଳମ୍ବିତ ରାତି ଥିଲା ଏବଂ ଏଇ ଯେଉଁ ଭିଜୁଆଲଟି ଆସିଛି ଆଉ ଭିଡ଼ିଓଟି ହସ୍ତଗତ ହୋଇଛି, ଇଏ ସିସିଟିଭି ଫୁଟେଜ ମାଧ୍ୟମରେ ହସ୍ତଗତ ହୋଇଛି ଏବଂ ରାତି ଯେହେତୁ ଥିଲା, ରାତିରେ ନମ୍ବର ପ୍ଲେଟ୍ ଯେହେତୁ ଗାଡ଼ି ଲାଇଟ୍ ପଡ଼ୁଥିଲା, ନମ୍ବର ପ୍ଲେଟ୍ ଜଣାପଡ଼ିନାହିଁ। କିନ୍ତୁ ଯେତେବେଳେ ପୋଲିସ ତଦନ୍ତ କରିବ, ଜେନାପୁର ଥାନା ପୋଲିସ ଯେତେବେଳେ ତଦନ୍ତ କରିବ ତ ସ୍ପଷ୍ଟ ହୋଇପାରିବ ଯେ ଯେଉଁ ଲୋକାଲ ଲୋକ ଥିଲେ ଯେ ସେ ହିଁ କହିପାରିବେ ଯେ ପ୍ରକୃତରେ ଗାଡ଼ି କାହାର, ଗାଡ଼ି ନମ୍ବରଟିରୁ ବାହାରିପାରିବ ପ୍ରକୃତ ଯିଏ ମାଲିକ ଏବଂ ଯିଏ ଚଲାଉଥିଲା, ଯେଉଁ ଡ୍ରାଇଭର ଜଣ ଚଲାଉଥିଲା ସେ ଡ୍ରାଇଭର କିଏ ଏବଂ କେଉଁ ଅବସ୍ଥାରେ ଥିଲା। କାରଣ ଯାହା ଜଣାପଡ଼ୁଛି, ଯାହା ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ନିଶାସକ୍ତ ଅବସ୍ଥାରେ ମଧ୍ୟ ଥାଏ, ମାନେ ନିଶାଦ୍ରବ୍ୟ ସେବନ କରିଥାଇପାରେ ବୋଲି ଯାହା ଜଣାପଡ଼ୁଛି।
ଥାଇପାରେ, ହଁ।
କିନ୍ତୁ କୋଉଠି ନା କୋଉଠି ମଣିଷର ମାନସିକତା ଏବଂ ଯେଉଁ ଅମାନୁଷିକ ଭାବରେ ଗାଈ ଉପରେ ଚଢ଼େଇ ଦେବା ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା ଏବଂ ଅମାନୁଷିକ କାଣ୍ଡ ବୋଲି ଆମେ କହିପାରିବା। ଅନ୍ୟପଟେ ଦେଖିବା, ଆଜି ଏପଟରେ ଗାଡ଼ି ଚଢ଼େଇ ଦେଇକି ମାରିଦେଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିବା ବେଳେ ଅନ୍ୟପଟେ କିଛି ସମୟ ପୂର୍ବରୁ ମଧ୍ୟ ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି ପ୍ରିୟଙ୍କା, ଯେ ମଙ୍ଗଳପୁର ଥାନା ଯେଉଁ ବଉଳାଙ୍ଗ ଛକ ନିକଟରୁ ମଧ୍ୟ ଦୁଇଟି ଗୋରୁ ବୋଝେଇ ଗାଡ଼ି ଜବତ କରିଛନ୍ତି ବଜରଙ୍ଗ ଦଳ ତରଫରୁ ଏବଂ ତାଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଛି ମଙ୍ଗଳପୁର ଥାନାକୁ। ତ କୋଉ ନା କୋଉଠି ଯେ ବିଫଳ ହେଉଛି ଯେ ଯେଉଁ ଗାଈ ଗୋରୁ ଗାଡ଼ି ଚାଲାଣ ହେଉଛି ବାହାର ରାଜ୍ୟକୁ, କୋଉଠି ନା କୋଉଠି।
ବିଫଳ ହେଉଛି ପୋଲିସ ଏବଂ ଜିଲ୍ଲା ପ୍ରଶାସନ।
ଗୋ ଚାଲାଣ କଥା କୁହନ୍ତୁ ସୁରେନ୍ଦ୍ର, ବା ଗୋ ସୁରକ୍ଷାକୁ ନେଇ ଯେତେବେଳେ ବିଭିନ୍ନ ପ୍ରକାର ମିଶନ କରାଯାଉଛି, ଅନ୍ୟପଟେ ଆମେ ଦେଖିବା ଯେଉଁ ଗାଈ ଗୁଡ଼ିକ ଏଭଳି ରାସ୍ତା ଉପରେ ବସି ରହୁଛନ୍ତି ସେମାନଙ୍କ ସୁରକ୍ଷାକୁ ନେଇ ମଧ୍ୟ ଚିନ୍ତା କରାଗଲାଣି, କିନ୍ତୁ ଏଭଳି ଯେଉଁମାନେ ଟ୍ରକ୍ ଚଲାଉଛନ୍ତି, ନିଶାଗ୍ରସ୍ତ ଅବସ୍ଥାରେ ଚଲାଉଛନ୍ତି, ସେମାନଙ୍କୁ ଧରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ମଧ୍ୟ ଆବଶ୍ୟକ ରହୁଛି, ତାକି ଆଗକୁ ଯେଉଁ ମଧ୍ୟ ଡ୍ରାଇଭର ଏଭଳି ଭାବେ କାଣ୍ଡ କରିବେ ନାହିଁ।
ତେବେ ତାପରେ ନଜର ଦେବା ପାଇଁ ନିହାତି ଭାବରେ ଦେଖନ୍ତୁ, ଯେଉଁମାନେ ଏଭଳି କାଣ୍ଡ ଘଟାଉଛନ୍ତି ବା ନିଶାଦ୍ରବ୍ୟ ସେବନ କରି କିନ୍ତୁ ଜାଣି ଶୁଣିକି ଏ ଅଜାଣତରେ ଚଢ଼େଇବା ଏବଂ ଜାଣି ଶୁଣି ଚଢ଼େଇବା ନିହାତି ଗୋଟେ ଅପରାଧର କଥା ଉଠୁଛି। କିନ୍ତୁ ଏଭଳି ଡ୍ରାଇଭରଙ୍କୁ ନିହାତି କଠୋରରୁ କଠୋର ଦଣ୍ଡ ଦେବା ନିହାତି ଆବଶ୍ୟକ ବୋଲି ଯାହା ଦାବି ହୋଇଛି। କିନ୍ତୁ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼େ, କାରଣ ଯେହେତୁ ପୋଲିସ ଏପର୍ଯ୍ୟନ୍ତ ଆମ ପାଖରେ ସୂଚନା ମିଳିପାରେନି। ଆମେ ମଧ୍ୟ ଯୋଗାଯୋଗ କରିଥିଲୁ ଯେ ଜେନାପୁର ଥାନା ଅଧିକାରୀଙ୍କୁ, ସେ ମଧ୍ୟ କହୁଥିଲେ ଯେ ଆମ ପାଖରେ ଏପର୍ଯ୍ୟନ୍ତ ଗାଡ଼ି ହସ୍ତଗତ ହୋଇନାହିଁ ଏବଂ ଏ ଡ୍ରାଇଭର ମାଲିକ କିଏ ତା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ୁନି। ଆମେ ତଦନ୍ତ କରୁଛୁ, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏବଂ ଯିଏ ଗାଡ଼ି ଚଲାଉଥିଲେ, ଯେଉଁ ଡ୍ରାଇଭର ଜଣକ ଗାଡ଼ି ଚଲେଇବା ଅବସ୍ଥାରେ ଜାଣିଶୁଣି ଗାଈ ଉପରେ ଚଢ଼େଇଛନ୍ତି, ତାପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସମସ୍ତଙ୍କର ଅପେକ୍ଷା ଯିଏ ଯେଉଁ ଡ୍ରାଇଭର ଚଢ଼େଇଛନ୍ତି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କେଉଁଭଳି ଦଣ୍ଡ ଦିଆଯାଉଛି, ତାକୁ ସମସ୍ତଙ୍କର ଅପେକ୍ଷା। କିନ୍ତୁ ଏ ଯେଉଁ ଅମାନୁଷିକ ଭାବରେ ଚଢ଼େଇ ଦେବା ଏବଂ ଜାଣିଶୁଣିକି ହୁଏତ ଗାଡ଼ିରୁ ଓହ୍ଲେଇକି ସିଏ ଗାଈ।
ଏ ଯୋଉ ସୂଚନା ରହୁଛି ସୁରେନ୍ଦ୍ର, ଯେ ଅଞ୍ଜିରା ପଞ୍ଚାୟତ ବାଲିସାହିର ଇଏ ଟ୍ରକ୍ ଡ୍ରାଇଭର ଯାହାଙ୍କ ନାଁ ରାମ ସାହୁ କହୁଛନ୍ତି, ଇଏ ନେଇ ସ୍ପଷ୍ଟ ରହିଛି କି ସୂଚନା?
ଦେଖନ୍ତୁ, ଏ ଯୋଉ ଅଞ୍ଜିରା ପଞ୍ଚାୟତର ବାଲିସାହିର ଯୋଉ ଗାଡ଼ିର କୁହାଯାଉଛି ଓନର ଯିଏ ଅଛନ୍ତି, କିନ୍ତୁ ଆମେ ଏଟା ଟ୍ୱିଟ୍ ଯୋଉ କରାଯାଇଛି, ଯୋଉ ଟ୍ୱିଟ୍ କରିଛନ୍ତି ତା ମାଧ୍ୟମରେ ଆମେ ଜାଣିବାକୁ ପାଉଛୁ।
ହଁ, ଇଏ ଟିକେ କ୍ଲିୟର କରନ୍ତୁ। ହଁ
କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପାଖରୁ କୌଣସି ପ୍ରକାର ତଥ୍ୟ ଆମକୁ ହାସଲ ହେଇପାରିନାହିଁ। କିନ୍ତୁ ଯୋଉ ଟ୍ୱିଟ୍ କରାଯାଇଛି, ଯୋଉ ଡ୍ରାଇଭର ନାଁ ମଧ୍ୟ ଏଥିରେ କୁହାଯାଇଛି ଏବଂ ଯୋଉ ମାଲିକ ନାଁ ମଧ୍ୟ କୁହାଯାଇଛି, କିନ୍ତୁ ଆମେ ଏଥିପାଇଁ ସ୍ପଷ୍ଟ କରିପାରୁନାହୁଁ ଯେହେତୁ ପୋଲିସ କିଛି ପ୍ରତିକ୍ରିୟା ରଖିନାହିଁ। କିନ୍ତୁ ଯୋଉ ଟ୍ୱିଟ୍ କରିକି ଓଡ଼ିଶା ପୋଲିସକୁ ଜଣାଯାଇଛି, ଯୋଉ ଡ୍ରାଇଭର ଯେ ଚଲାଉଥିଲେ ତାଙ୍କ ନାଁ ମଧ୍ୟ ଟ୍ୱିଟ୍ କରାଯାଇଛି, ତ ପ୍ରକୃତରେ ସେଇ ଡ୍ରାଇଭର ବା ସେଇ ଯୋଉ ବ୍ୟକ୍ତିଙ୍କ ନାଁ କୁହାଯାଇଛି ସିଏ ନା ଆଉ କିଏ? କିନ୍ତୁ ଯେତେବେଳେ ପୋଲିସର ତଦନ୍ତ ଆସିବ, ସ୍ପଷ୍ଟ ହେବ, ଆମେ ତାପରେ ଯାଇକି କହିପାରିବା ପ୍ରିୟଙ୍କା ଯେ ପ୍ରକୃତରେ ଏଇ ଡ୍ରାଇଭର ଏବଂ ଏଇ ବ୍ୟକ୍ତି ବୋଲି। କିନ୍ତୁ ଯେ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ, ଆମେ ସେ ପର୍ଯ୍ୟନ୍ତ କିଛି କହିପାରୁନାହୁଁ, କାରଣ ଯେହେତୁ ଆମ ପାଖକୁ କୌଣସି ପ୍ରତିକ୍ରିୟା ଆସିପାରିନାହିଁ। କିନ୍ତୁ ଟ୍ୱିଟ୍ ମାଧ୍ୟମରେ ଆମେ ଯାହା ଜାଣିବାକୁ ପାଉଛୁ ଯେ ଯୋଉ ଡ୍ରାଇଭର ଜଣକ ଚଢ଼େଇଛନ୍ତି ସେଇ ଅଞ୍ଚଳର ବୋଲି ଜଣାପଡ଼ିଛି।
ହଁ, ଏସପି କିଛି ପ୍ରତିକ୍ରିୟା ରଖିଛନ୍ତି, ସେ କଣ କହିଛନ୍ତି ସୁରେନ୍ଦ୍ର? ଓକେ ସୁରେନ୍ଦ୍ର, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଫେରିବୁ। ସୁରେନ୍ଦ୍ର ଆମକୁ ଏ ଖବରକୁ ନେଇ ସବିଶେଷ ସୂଚନା ରଖୁଥିଲେ, ଯେତେବେଳେ ଇଏ ସିସିଟିଭିରେ ତ କଏଦ ହୋଇଛି, କିନ୍ତୁ ଆଶା ରହୁଛି ଯଥାଶୀଘ୍ର ଏ ଡ୍ରାଇଭରକୁ ଧରାଯାଉ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।